ଆଜି ଆମେ ଡିସ୍କସ୍ କରିବା ଆପଣଙ୍କ ନାଇନ୍ଥ କ୍ଲାସ୍ର ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ, ଏକ ନୂତନ ବିଶ୍ୱ ଅଭିମୁଖେ, 1919ରୁ 1945। ଆମେ ଦେଖିଲେ ରିସେଣ୍ଟଲି କ'ଣ ସରିଛି? ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଛି। ଏଠି ବି 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଛି। ମାନେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା ଜଷ୍ଟ ତାପରେ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପର୍ଯ୍ୟନ୍ତ ଯେଉଁ ପିରିୟଡ଼, ଆମେ ସେଇ ପିରିୟଡ଼ ବିଷୟରେ ହିଁ ଡିସ୍କସନ୍ କରିବା। କି ଆମେ ଜାଣିଛେ କି ପ୍ରଥମ ବିଶ୍ୱଯୁଦ୍ଧ ସରିଲା, କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା? ଫାଷ୍ଟ କାରଣ ତ ଆମେ କହିପାରିବା କି ଯେଉଁ ଲିଗ୍ ଅଫ୍ ନେସନ୍ ଆମର ଥିଲା, ତାକୁ କେହି ମାନିଲେନି। ପ୍ୟାରିସ୍ ଶାନ୍ତିରେ, ମାନେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କ'ଣ ହେଲା? ଯେଉଁ ଦେଶ ଜିତିଥିଲେ ସେମାନେ ଗୋଟେ ଏକଚାଟିଆ ବ୍ୟବହାର କଲେ। ସେ ମାନେ ସେମାନଙ୍କ ପ୍ରତି ଗୋଟେ ମାନେ ଭଲ ସମ୍ମାନ ଥିଲାବେଳେ ଯେଉଁମାନେ ହାରିଥିଲେ ସେମାନଙ୍କ ପାଇଁ ଏକ କଠୋର ପଦକ୍ଷେପ ନିଆଯାଉଥିଲା। ଏସବୁ ମଧ୍ୟ ଏକ କାରଣ ଥିଲା। ଏବଂ ତା ସହିତ ବି ଯେମିତିକି ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ମୁଁ କହିଲି, ମୁଁ ଆଗରୁ ବି ବହୁତ ଥର କହିଛି କି ପ୍ରଥମ ବିଶ୍ୱଯୁଦ୍ଧରେ ଯେତିକି ଲୋକ ମାନେ ଆଘାତ ହେଇନଥିଲେ କି ଯେତିକି ଲୋକ ମରିନଥିଲେ, ଓବିୟସଲି ଲୋକ ମରିଛନ୍ତି, ହେଲା, ଲୋକ ମରିନଥିଲେ, ଯେଉଁ କ୍ରାଇସିସ୍ ଘଟିଲା, ଯେଉଁ ଇକୋନୋମିକାଲ ଡାଉନ୍ ହେଇଗଲା, ଗୋଟେ ଗୋଟେ କଣ୍ଟ୍ରିରେ 70% ପର୍ଯ୍ୟନ୍ତ ଇକୋନୋମିକାଲ ଡାଉନ୍ ଘଟିଗଲା। ତ ସେଇ କଣ୍ଟ୍ରିମାନଙ୍କର ଲୋକଙ୍କର ମାନ୍ଦାବସ୍ଥା ତ ଓଭିୟସଲି ବଢ଼ିବ। ତ କ'ଣ ହେଲା? ତ ଲୋକମାନେ ଖାଇବାକୁ ପାଇଲେନି, ଭୋକରେ ଆଉଟ୍ ପାଉଟ୍ ହେଇକି ମଧ୍ୟ ଲୋକ ମରିଛନ୍ତି। ଏବଂ ଲୋକମାନେ ଯେମିତିକି ଆଜି ବି ଯେମିତିକି ପ୍ରତ୍ୟେକ 30 ମିନିଟ୍ରେ ଜଣେ କୃଷି ଆତ୍ମହତ୍ୟା କରୁଛନ୍ତି, ସେମିତି ବି ବହୁତ କିଛି ଘଟିଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ। ମୁଁ ଆପଣଙ୍କୁ କ'ଣ କହୁଛି? ପରେ। ସେତେବେଳେ ତ ଲୋକମାନେ କ'ଣ ମାନେ ଏମିତି ଆଉ ଜଣେ ଆଉ ଜଣଙ୍କୁ ମାରୁଥିଲା, କିନ୍ତୁ ଏଠି ନିଜେ ନିଜକୁ ମାରିଦେଲେ। ତ ଏଇସବୁ ପିରିୟଡ଼ ଭିତରେ ଯେମିତିକି ଲେଟ୍ ମୁଁ ଆପଣଙ୍କ ଭାରତ କଥା ଏକ୍ଜାମ୍ପଲ୍ ଦେବି। ଆମେ ଭାରତରେ ଯଦି ରହୁଛେ, ତ ଭାରତରେ ଯଦି ଏମିତିଆ କିଛି ପ୍ରୋବ୍ଲେମ୍ ହେଉଛି, ଓଭିୟସଲି କିଛି ଲିଡର ଆସିଯାନ୍ତି ସାମ୍ନାକୁ। ମେ ବି ସେ ଗୁଡ୍ କରନ୍ତୁ, ମେ ବି ସେ ବ୍ୟାଡ୍ କରନ୍ତୁ, ଫିର୍ ବି ସେମାନେ ଆସନ୍ତି ସାମ୍ନାକୁ। କାହିଁକିନା ସେମାନଙ୍କୁ ତାଙ୍କ ମାନେ କ'ଣ ତାଙ୍କ ଯେଉଁ ଡିମାଣ୍ଡ ୟା ତାଙ୍କୁ ଉପରକୁ ନେବାକୁ ପଡ଼ିଥାଏ। ମାନେ ସେ ଚାହାନ୍ତି କି ଆମେ ଲୋକମାନଙ୍କ ଭିତରେ ଡର ମାନେ ଜନ୍ମ କରିବୁ କି ଲୋକମାନଙ୍କ ଭିତରେ ସ୍ନେହ ମମତା ଜନ୍ମ କରିବୁ। ଏମିତି ବହୁତ ପ୍ରକାର ଲୋକମାନଙ୍କ ଚିନ୍ତାଧାରା ଥାଏ। ତ ସେମିତି ସବୁ କିଛି ଗ୍ରୁପ୍ ମଧ୍ୟ ଆସିଲେ। କେଉଁଠି? ବେସିକାଲି ଆମର ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ। ତ ଆ ମଧ୍ୟରେ ବି ଆମେ ଦେଖିବା କି ଆପଣଙ୍କ ପ୍ରଥମ ପାଠରେ ଆମେ ଦେଖିବା କ'ଣ କି ଫାସିବାଦ ଓ ନାଜିବାଦ। ଆମେ ଯଦି ଫାଷ୍ଟ ଫାସିବାଦକୁ ଡିସ୍କସନ୍ କରିବା କି ଫାସିବାଦ ହେଉଛି କି ଇଏ ନା ଫାଷ୍ଟ ଇଟଲୀରୁ ହିଁ ଜନ୍ମଗ୍ରହଣ କରିଥିଲା, ଇଟଲୀ ଜର୍ମାନୀରୁ ବେସିକାଲି, କିନ୍ତୁ ଇଟଲୀରୁ। ଦେଖନ୍ତୁ, ଇଟଲୀରୁ କାହିଁକି ଜନ୍ମଗ୍ରହଣ କଲା? ଆମେ ଜାଣିଥିଲେ କି ଇଟଲୀ କାହା ସପକ୍ଷରେ ଥିଲା? କେନ୍ଦ୍ର ଶକ୍ତି ସପକ୍ଷରେ ଥିଲା। କାହା କାହା ସହିତ? ଜର୍ମାନୀ ଓ ଅଷ୍ଟ୍ରେଲିଆ ସହିତ ମିଶିକି ଥିଲା। କିଏ? ଇଟଲୀ ଥିଲା। କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ଇଏ ଇଟଲୀ କ'ଣ କଲା ନା ଇଟଲୀ ତାର ଯେଉଁ ମାନେ କୁହନ୍ତିନି ନା ତା ବିଶ୍ୱାସଘାତକ ୟା ତା କମିନାପଣ ସେ ଦେଖେଇଦେଲା। କେଉଁଥିପାଇଁ ଦେଖେଇଲା? ସେ ଲୋଭରେ ପଡ଼ିକି ଦେଖେଇଲା। ତାକୁ କିଏ ଲୋଭ ଦେଖେଇଲା? ମିତ୍ର ଶକ୍ତିରେ ଥିବା କିଏ? ଫ୍ରାନ୍ସ ଆଉ ଇଂଲଣ୍ଡ ତାକୁ ଲୋଭ ଦେଖେଇଲେ। କ'ଣ ଲୋଭ ଦେଖେଇଲେ କି ତୁ ଆମ ପାଖକୁ ପଳେଇଆ, ଆମେ ଯେଉଁ ଜର୍ମାନୀ ଆଉ ସରି ଅଷ୍ଟ୍ରେଲିଆ ଆଉ ଯେଉଁ ତୁର୍କୀର କିଛି ଅଂଶ ଅଛି ୟା କିଛି ଯେଉଁ ଆମେ ଜିତିଲା ପରେ ଆମେ ଯଦି କିଛି ଅଂଶ ପାଇବୁ, ତ ଓଭିୟସଲି ଆମେ ତୋତେ ଦେବୁ, ଆମେ ସେଥିରେ ତୋତେ ସେୟାର ଦେବୁ, ମାନେ 50-50 ୟା 10-10 ୟା ସମଥିଙ୍ଗ କିଛିଟା ସେୟାର ମାନେ କରାଗଲା। କିନ୍ତୁ ଇଏ କ'ଣ ହେଲା? ଯେତେବେଳେ ଇଟଲୀ ତ ପଳେଇଗଲା କାହା ପଟକୁ? ମିତ୍ର ପଟକୁ। କିନ୍ତୁ ଯେତେବେଳେ ମିତ୍ର ଶକ୍ତି ଏଠି ଜିତି ଯାଉଛି, କେନ୍ଦ୍ର ଶକ୍ତି ଯେତେବେଳେ ହାରି ଯାଉଛି ପ୍ରଥମ ବିଶ୍ୱଯୁଦ୍ଧରେ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଯେଉଁ କାହା ପ୍ରତି ମାନେ ଅଧିକ ସ୍ନେହ ମମତା ୟା ସମ୍ମାନ ଦିଆଯାଉଥିଲା? ଯିଏ ଜିତିଥିଲା। କିନ୍ତୁ ଇଟଲୀ ସେ ସମ୍ମାନ କିଛି ପାଇଲା ନାହିଁ। ତା ସହିତ ମଧ୍ୟ କ'ଣ କୌଣସି କଣ୍ଟ୍ରିର ହିସ୍ସା ମଧ୍ୟ ୟା ଯେଉଁ ପାର୍ଟ ଥାଏ, କାହିଁକିନା ଥାଏ ନା ସେମିତି, ଯେମିତିକି ରାଜ୍ୟ ଜୟ କରିଗଲା ପରେ ସେ ମାନେ ରାଜାର ଯେତିକି ସ୍ତ୍ରୀ ଫ୍ରି ଥାଆନ୍ତି, ମ୍ୟାରେଜ୍ ଫ୍ୟାରେଜ୍ କରିକି, ମାନେ ପୂର୍ବ କାଳରୁ ଠାକୁରମାନେ ଆପଣ ଆଣିଥିବାର ଆମେ ଦେଖିଛେ। ତ ଏଠି କ'ଣ ହୁଏ? ତାଙ୍କ ରାଜ୍ୟକୁ ଘିନି ଆଣିବାର ଆମେ ଦେଖିବାକୁ ପାଉଛେ। ତ ଇଏ ସବୁ ଇଟଲୀକୁ ଭାଇ ଉପଭୋଗ କରିବାକୁ ମିଳିଲା ନାହିଁ। ତ ଓଭିୟସଲି ଇଟଲୀ ରାଗିଗଲା। ଇଟଲୀ ଯେତେବେଳେ ରାଗିଲା, ଇଟଲୀର ଜଣେ ସୈନିକ ଥିଲେ, ଆମେ ଜାଣିବା ତାଙ୍କ ନାଁ ବି ମଧ୍ୟ କ'ଣ। ସିଏ ସୈନିକ ଜଣେ ମାନେ କ'ଣ କଲେ? ଲୋକମାନଙ୍କୁ ଏକଜୁଟ କଲେ। ସେ ମାନେ ପେଶାରେ ଜଣେ ଶିକ୍ଷକ ଥିଲେ, କିନ୍ତୁ ଯେହେତୁ ଯୁଦ୍ଧରେ ଆମେ ଜାଣିଥିଲେ କି ମାନେ କୃଷକ ବି ମଧ୍ୟ ଯାଇକି ଜଏନ୍ କରିଥିଲେ, ତ ସେମିତି ସିଏ ବି ଯାଇକି ଜଏନ୍ କରିଥିଲେ ଆଜ୍ ଏ ସୋଲଜର। ଓକେ, ସିଏ କ'ଣ କଲେ? କିଛି ଲୋକଙ୍କୁ ନେଇକି ଇଏ କରିକି ତାଙ୍କ ମତ ଦେଇକି ସେ ଲୋକଙ୍କୁ ଆଟ୍ରାକ୍ଟ କରିକି ଗୋଟେ ଗ୍ରୁପ୍ ସଂଗଠନ କଲେ, ଯେଉଁଟାକି ମଧ୍ୟ କଳା ବାହିନୀ ନାମରେ ମଧ୍ୟ ଆମେ ଜାଣିଛେ। ତାପରେ କ'ଣ ହେଲା? ଏମାନେ ନା ତ ଆସ୍ତେ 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 ତାଙ୍କ ଉଗ୍ର ରୂପ ଧାରଣ କଲେ। ସେମାନେ କହିଲେ କି ଆମେ ସବୁଠୁ ପ୍ରଥମ ବନିବୁ ୟା ଆମେ ସବୁଠୁ ପାୱାରଫୁଲ୍ ବନିବୁ। ତ ସେଥିପାଇଁ ଏମାନଙ୍କ ନାଁ ମଧ୍ୟ ଫାସିବାଦ ମଧ୍ୟ। ଫାସିବାଦରେ ମେନ୍ ଜିନିଷ ଆକ୍ଚୁଆଲି କ'ଣ ହେଇଥିଲା କି ଯେତେବେଳେ କୌଣସି ମାନେ ଦେଶରେ ଓଭିୟସଲି ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ତ ଦେଶରେ ଯେତେବେଳେ ବିପଦ ମାନେ ସବୁ ଚାଲୁଥିଲେ ୟା ସଙ୍କଟପୂର୍ଣ୍ଣ ୟା ଦାରିଦ୍ରତା ବି ମଧ୍ୟ ଆସିଯାଇଥିଲା, ସେତେବେଳେ କ'ଣ ହେଉଥିଲା? କିଛି ଆମର ପୁଞ୍ଜିପତି ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ କି ଜମିଦାର ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ କେଉଁମାନେ ଆନ୍ଦୋଳନ କରିଦେଇଥିଲେ? ଆମର ଶ୍ରମିକମାନେ ଆନ୍ଦୋଳନ କରିଦେଇଥିଲେ। ସେମାନେ କେଉଁଠୁ ଆସିଥିଲେ? ସେମାନେ ସମାଜବାଦ ଓ ସାମ୍ୟବାଦ। ସମାଜବାଦ ମାନେ ଯେଉଁମାନେ ସମାଜ ପାଇଁ କାମ କରନ୍ତି ଏବଂ ସାମ୍ୟବାଦ ମାନେ ସେମାନେ ଚାହାନ୍ତି କି ମାନେ ସମାନ ଭାବରେ ସମସ୍ତଙ୍କର ଅଧିକାର ରହିବ। ତ ସେମାନେ ସେଥିପାଇଁ ଚାହୁଁଥିଲେ କି ପ୍ରଜାତନ୍ତ୍ର, ରାଜତନ୍ତ୍ର ନୁହଁ, ପ୍ରଜାତନ୍ତ୍ର, ମାନେ ରାଜାଙ୍କ ଶାସନ ଆଉ ଚାଲିବନି, ପ୍ରଜାଙ୍କ ଶାସନ ଚାଲିବ। ମାନେ ୱାନ୍ ଟାଇପ୍ ଅଫ୍ ଗଣତନ୍ତ୍ର ୟା ଡେମୋକ୍ରେସି ମଧ୍ୟ ଆମେ କହିପାରିବା। ପ୍ରଜା ଯାହା କହିବେ ସେଇଆ ହେବ ବୋଲି କିଏ କରୁଥିଲେ? ମାନେ କିଛି ଶ୍ରମିକମାନେ ୟା କିଛି ଯେଉଁ ଥାଆନ୍ତି ମାନେ ଲେବର ୟା କୃଷିମାନେ ଆନ୍ଦୋଳନ ପାଇଁ ବାହାରି ଆସିଥିଲେ। ତ ଜମିଦାର ମାନେ ଏଠି କ'ଣ କଲେ? କହିଲେ କି ଆରେ ଭାଇ, ଆମର ତ ମାନେ କ'ଣ ଯଦି ଏ ଆନ୍ଦୋଳନ ମାନେ ସକ୍ସେସଫୁଲ୍ ହେଇଯାଉଛି, ଓଭିୟସଲି ଆମମାନଙ୍କର ଯେଉଁ ଅଛି ଡିମାଣ୍ଡ, ସେ ଡିମାଣ୍ଡ ତ ଆମର ଘଟିଯିବ। ତେଣୁ ସେଇ ଜମିଦାର ହୁଅନ୍ତୁ କି ପୁଞ୍ଜିପତି ହୁଅନ୍ତୁ କି ଶିଳ୍ପପତି ହୁଅନ୍ତୁ, ସେମାନେ କ'ଣ କଲେ? ଏଇ ଯେଉଁ ଆନ୍ଦୋଳନକୁ ମାନେ ପ୍ରତ୍ୟାହାର କରିବା ପାଇଁ ୟା ଦମନ କରିବା ପାଇଁ ସେମାନେ କ'ଣ କଲେ କି କିଛି ଉଗ୍ର ମାନେ ଶକ୍ତିମାନଙ୍କର ସନ୍ଧାନ କଲେ। କିଛି ଉଗ୍ରବାଦୀ ମାନେ ଯେଉଁମାନେ ଏମାନଙ୍କୁ ମାନେ ଆଟାକ୍ କରିପାରିବେ ୟା ଏମାନଙ୍କ ପାଖରୁ ଜୟଯୁକ୍ତ କରେଇକି ସେମାନଙ୍କୁ ସେମାନଙ୍କ ଏଇ ଶକ୍ତିମାନଙ୍କୁ କ'ଣ କୁହାହେଲା? ଫାସିବାଦ କୁହାହେଲା। ଏବଂ ଏମାନଙ୍କ କାମ ହୁଅନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କି ଫାସିବାଦ ଯେଉଁମାନେ ଥିଲେ, ଯେଉଁମାନେ ଉଗ୍ରବାଦୀ ଥିଲେ ୟା ଉଗ୍ର ଶାସନ କ୍ଷମତା ଉପରେ ମାନେ ଭରସା କରୁଥିଲେ, ସେମାନେ ଆକ୍ଚୁଆଲି କ'ଣ ଚାହୁଁଥିଲେ? ସେମାନେ ଚାହୁଁଥିଲେ, ଦେଖନ୍ତୁ, ଲୋକମାନେ ସେଠି କ'ଣ ଚାହୁଁଥିଲେ? ଲୋକମାନେ ଚାହୁଁଥିଲେ ଆମକୁ ପ୍ରଜାତନ୍ତ୍ର ଦରକାର। କିନ୍ତୁ ଇଏ ଯେଉଁ ଫାସିବାଦର ଯେଉଁ ଲୋକମାନେ ଚାହୁଁଥିଲେ ୟା ତାଙ୍କ ଗ୍ରୁପ୍ ଚାହୁଁଥିଲା କ'ଣ କି ଆମକୁ ମାନେ ପ୍ରଜାତନ୍ତ୍ର ଦରକାର ନୁହେଁ, ଆମକୁ ଜଣେ ଶାସନ କରୁଥିବା ଦରକାର। ମାନେ କିଏ? ଯେଉଁମାନେ ଲୋକ, ମାନେ ସମସ୍ତେ ଲୋକ ଜଣକୁ ପୂଜିବେ, ମାନେ ଏଠି ବ୍ୟକ୍ତି ପୂଜା ହେଉଥିବା ଦରକାର, ମାନେ ଜଣେ ଲୋକ ଏବଂ ଏକଛତ୍ରବାଦୀ ଶାସନ ମଧ୍ୟ ହେଉଥିବା ଦରକାର। ଏବଂ ସିଏ ଏଇଆକୁ ହିଁ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ ଏବଂ ତା ପାଇଁ ସେ ଯେକୌଣସି ପନ୍ଥା ମଧ୍ୟ ଅବଲମ୍ବନ କରିବା ପାଇଁ ଚାହୁଁଥିଲେ। ସବୁ ପ୍ରକାର ହିଂସାତ୍ମକ ପନ୍ଥା ମଧ୍ୟ ଅବଲମ୍ବନ କରିବାରେ ସେମାନେ ବିଶ୍ୱାସ ରଖିପାରୁ। ବର୍ତ୍ତମାନ ଆମେ ଦେଖିବା କି ଫାସିବାଦର ସୂତ୍ରପାତ କେଉଁଠୁ ହେଲା। ତ ଆମେ ପ୍ରଥମ ବିଶ୍ୱଯୁଦ୍ଧର ହିଷ୍ଟ୍ରି ମଧ୍ୟ କିଛି ଦେଖିବା। ତ ଆମେ ଜାଣିଛେ କି ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଲା, ତ ସେତେବେଳେ ବହୁତ କ'ଣ ହେଲା, ଅସ୍ତ୍ରଶସ୍ତ୍ର ସବୁ ଗଢ଼ି ଉଠିଥିଲା। ମାନେ ଅସ୍ତ୍ରଶସ୍ତ୍ର ସବୁ ନୂଆ ନୂଆ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ୱିପନ୍ ସବୁ କ୍ରିଏସନ୍ ହେଉଥିଲା। ଆମେ ଜାଣିଛେ ନା କି କାହିଁକିନା ସବୁ ଦେଶ ଚାହୁଁଥିଲେ କି ଭାଇ ମୁଁ ମାନେ ଅସ୍ତ୍ରଶସ୍ତ୍ରଟା ଅଧିକା, ମୁଁ ଇଏ କହୁଥିଲା ମୁଁ ଅସ୍ତ୍ରଶସ୍ତ୍ର ଅଧିକା, ଏମିତି ବହୁତ କିଛି ଟ୍ୟାଙ୍କର ଫ୍ୟାଙ୍କର ବହୁତ କିଛି ନୂଆ ନୂଆ ଜିନିଷ ସବୁ ଉଦ୍ଘାଟନ ମଧ୍ୟ ହେଉଥିଲା। ତ ସେଥିପାଇଁ ଓଭିୟସଲି କ'ଣ ପଇସା ବି ତ ଦରକାର ନା, କାହିଁକିନା ଆମେ ଜାଣିଛେ କି ଯେତେବେଳେ ଯୁଦ୍ଧ ହୁଏ ସାରା ପଇସା ମାନେ ଇଭେଞ୍ଚୁଆଲି ସବୁ କିଛି ଆମର ସେଇ ଏମର୍ଜେନ୍ସି ପାଇଁ ଲାଗିଯାଏ। ଯେମିତିକି ଆମର ସବୁ ପଇସା ବର୍ତ୍ତମାନ ଯଦି ଆମେ ଆଜିକା ଡେଟ୍ରେ କହିବା ତ କୋଭିଡ଼-19 ପାଇଁ ସବୁ ପଇସା ଲାଗିଯାଉଛି ନା, ଯାହା ବି ହେଉଛି କୋଭିଡ଼-19 ପାଇଁ ଭାଇ ଲଗେଇ ଦିଅ। କିନ୍ତୁ ଆ ପରେ କେହି ସିଚୁଏସନ୍ କଥା ମାନେ ଭାବୁଛନ୍ତି କି ଆ ପରେ କ'ଣ ସିଚୁଏସନ୍ ହେଇପାରେ? ତ ସେମିତି ସେତେବେଳେ କ'ଣ ହେଉଥିଲା ଭାଇ, ପ୍ରଥମ ବିଶ୍ୱଯୁଦ୍ଧ ଚାଲିଛି ମାନେ ସବୁ ପଇସା ଦେଶ ପଛେ ଭାସି ଯାଉ, କିନ୍ତୁ ଆମକୁ ମାନେ ୱିପନ୍ସରେ ସବୁ ପଇସା ଲଗେଇବାକୁ ପଡ଼ୁଥିଲା। ତ ଓଭିୟସଲି ସବୁ କଣ୍ଟ୍ରି ସେଇଆ କରୁଥିଲା, ୱିପନ୍ସରେ ସବୁ ପଇସା ସେ ଏକଜୁଟ କରିଦେଇଥିଲା ୟା ଇନଭେଷ୍ଟମେଣ୍ଟ କରିଦେଇଥିଲା। ତ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା ପରେ ଯେତେବେଳେ ଯେଉଁ ତାପରେ କ'ଣ ଅସ୍ତ୍ରଶସ୍ତ୍ର ଯେଉଁ କାରଖାନା ମଧ୍ୟ ହେଉ କି ଯିଏ ବି ହୁଅନ୍ତୁ ୟା ସେମାନଙ୍କ ଶ୍ରମିକ ଯେଉଁମାନେ ନିଯୁକ୍ତି ଥିଲେ, ତ ସେମାନଙ୍କର ତାପରେ କାମ କ'ଣ? କାହିଁକିନା ଯୁଦ୍ଧ ସରିଯାଇଛି, ୱିପନ୍ସ ତ ଆମର ବର୍ତ୍ତମାନ ଦରକାର ହିଁ ନାହିଁ। ତାହେଲେ ଆମର ମାନେ ନା ଶ୍ରମିକ ଦରକାର ନା ଆମର କଳକାରଖାନା ମଧ୍ୟ ଦରକାର। ତ ସିଏ ବି ମଧ୍ୟ ହେଇପାରିଲା ନାହିଁ କି ଚାଲିଲା ନାହିଁ ଆଉ। ତ ଯେହେତୁ ଦେଖନ୍ତୁ ଯେଉଁ ର ମେଟେରିଆଲ୍ସ ଲେଟ୍ ଆମକୁ ଗୋଟେ ର ମେଟେରିଆଲ୍ସ ଦରକାର ନା, ସେ ଯାହା ବି ହଉ କିଛି ଗୋଟେ ର ମେଟେରିଆଲ୍ସ ଦରକାର, ତ ସିଏ କେଉଁମାନେ ତାକୁ ତିଆରି କରୁଥିଲେ? କୃଷକମାନେ ତିଆରି କରୁଥିଲେ। ୟା ଯେଉଁ ଖାଇବା ହେଉ କି ଯାହା ବି ହେଉ, କିଏ ସେମାନଙ୍କୁ ମାନେ ଜୁଟଉଥିଲେ? କୃଷକମାନେ ଜୁଟଉଥିଲେ। ତ ଶ୍ରମିକମାନେ, ଲେବରମାନେ ବି ତ ହଇରାଣ ହେଲେ, ତା ସହିତ କେଉଁମାନେ ହେଲେ? ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁମାନେ କମ୍ପାନୀ ଖୋଲିଥିଲେ ୟା କଳକାରଖାନା ଖୋଲିଥିଲେ, ତ ପୁଞ୍ଜିପତିମାନେ ବି ହଇରାଣ ହେଲେ। ତା ସହିତ ବି କେଉଁମାନେ ହେଲେ? ଫାର୍ମରମାନେ ବି ହଇରାଣ ହେଲେ ୟା କୃଷକମାନେ ମଧ୍ୟ ହଇରାଣ ହେଲେ। ତ ଏମିତି ଭାବରେ କ'ଣ ହେଲା, ମାନେ ଆସ୍ତେ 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 ସବୁ ଦେଶ ପୁରା ଡାଉନ୍ ଆଡ଼କୁ ପଳେଇଗଲା ଏବଂ ମାନେ ଯେଉଁ ଜନସାଧାରଣଙ୍କ ନିଜର ଆବଶ୍ୟକତା ସାମଗ୍ରୀ ମଧ୍ୟ ପାଇଲେ ନାହିଁ, କାହିଁକିନା ମାର୍କେଟ ତ ବହୁତ ଡାଉନ୍ ଥିଲା ନା, ତ କେମିତି ସେମାନେ ଜିନିଷ ବି ମଧ୍ୟ ପାଇପାରିବେ? ଯେଉଁ ଜିନିଷ ଟଙ୍କାଟେ ଥିଲା ତାର ମୂଲ୍ୟ 10 ଟଙ୍କା ହେଇଗଲା। ମୁଦ୍ରାର ଯେଉଁ ହ୍ରାସ ମଧ୍ୟ ଘଟିଥିଲା, ଯେମିତିକି ଆମ ମୁଦ୍ରାର ହ୍ରାସ ଦିନକୁ ଦିନ ଘଟୁଛି ଡଲାର ହିସାବରେ, ତ ସେମିତି ମଧ୍ୟ ଘଟି ଚାଲୁଥିଲା। କିଛି କିଛି କଣ୍ଟ୍ରିରେ ମଧ୍ୟ 70% ପର୍ଯ୍ୟନ୍ତ ମଧ୍ୟ ମାନେ କ୍ରାଇସ୍ ହେଇଯାଇଥିଲା। ବେସିକାଲି ଏଇ ପିରିୟଡ଼ ଥିଲା କେତେ? 1929ରୁ 1933 ମଧ୍ୟରେ ପୃଥିବୀର ପ୍ରାୟତଃ ସବୁ ଅଞ୍ଚଳରେ କ'ଣ ଅର୍ଥନୈତିକ ସଙ୍କଟ ଘଟିଥିଲା। କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏହି ପିରିୟଡ଼ ଭିତରେ ଆମର ରୁଷରେ କୌଣସି ପ୍ରକାର ବିପର୍ଯ୍ୟୟ ଘଟି ନଥିଲା। କାହିଁକିନା ସିଏ ଯେଉଁ ତାଙ୍କର ଯୋଜନା ଥିଲା, ତ ସେ ତା ପୂର୍ବରୁ ହିଁ ମାନେ ତାକୁ କ'ଣ କରିଥିଲେ, ତାକୁ ମାନେ କାର୍ଯ୍ୟକାରୀ କରାଇ ଦେଇଥିଲେ। ତ ସେଥିପାଇଁ ଏଠି କୌଣସି ଅର୍ଥନୈତିକ ହ୍ରାସ ଘଟି ନାହିଁ। କେଉଁଠି? ଆମର ସୋଭିଏତ ରୁଷରେ କୌଣସି ବି ଘଟି ନାହିଁ। କେଉଁ ପିରିୟଡ଼ ଭିତରେ? 1929ରୁ 1933 ଭିତରେ। ଯେତେବେଳେ ସବୁ ଏଇ ପ୍ରକାର ସିଚୁଏସନ୍ ଆସୁଛି, କ୍ରାଇସିସ୍ ଘଟିଯାଉଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ତ ଓଭିୟସଲି ଲୋକମାନେ ବ୍ଲେମ୍ କାହାକୁ କରାଇବେ? ଆମର ଯଦି ଆଜି କିଛି ହେଇଯାଉଛି, ଆମେ କାହାକୁ ବ୍ଲେମ୍ କରିବା? ଆମେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ବ୍ଲେମ୍ କରୁଛେ ନା। ତ ଲୋକମାନେ ବି ସେଇଆ କରିବା ଷ୍ଟାର୍ଟ କରିଦେଲେ। ଲୋକମାନେ ସରକାରକୁ ବ୍ଲେମ୍ କରିବା ଷ୍ଟାର୍ଟ କରିଦେବେ। ଏବଂ ତା ସହିତ ବି କ'ଣ ହେଲା, ଯେଉଁ ମାନେ ରାଜନୈତିକ ହେଉ କି ଅର୍ଥନୈତିକ ହେଉ, ଇଏ ବ୍ୟବସ୍ଥାରେ ମଧ୍ୟ କ'ଣ ହେଲା, ଉନ୍ନତି ଦାବି କରିଲେ। କିଏ ମାନେ? ଲୋକମାନେ ଦାବି କରିଲେ। କାହିଁକିନା ତ ଓଭିୟସଲି ସିଏ ମଧ୍ୟ ବିପଦରେ ପଡ଼ିଥିଲା ନା, ରାଜନୈତିକ ହେଉ କି ଅର୍ଥନୈତିକ ହେଉ। ତ ଯେହେତୁ ଲୋକମାନେ ଚାହୁଁଥିଲେ, ତ ଓଭିୟସଲି ଲୋକମାନେ କ'ଣ କରିବେ? ଲୋକମାନେ ଷ୍ଟ୍ରାଇକ୍ କରିବା ୟା ଆନ୍ଦୋଳନ କରିବା ମଧ୍ୟ ଷ୍ଟାର୍ଟ କରିଦେଲେ। ଆମେ ନେକ୍ସଟରେ ଦେଖିବା କି ଇଟାଲୀରେ ଫାସିବାଦର ବିକାଶ କେମିତି କ'ଣ ଘଟିଲା। କାହିଁକିନା ଆମେ ଦେଖିଲେ କି ଇଟାଲୀ କେମିତିକା କେନ୍ଦ୍ର ଶକ୍ତି ସପକ୍ଷରେ ଥିଲା, ମିତ୍ର ଶକ୍ତି ସପକ୍ଷରେ ଆସିକି ଜଏନ୍ କଲା। ସେ ବି ଗୋଟେ ମୁଖ୍ୟ କାରଣ ହେଲା। ଆହୁରି ବି ମଧ୍ୟ କିଛି କାରଣ ଅଛି, ଆମେ ମଧ୍ୟ ଦେଖିବା। ଦେନ୍ ଆମେ ଦେଖିବା କି ଯେଉଁ ଆମର ମୁସଲିନୀ ଅଛନ୍ତି, ତ ମୁସଲିନଙ୍କର କେମିତି ଉତ୍ଥାନ ହେଲା, ସେ କେମିତି କ'ଣ ଥିଲେ। ମୁଁ କହିଥିଲି ସେ ଜଣେ ସୋଲଜର ଭାବରେ କାମ କରିଥିଲେ, କିନ୍ତୁ ସେ ପେଶାରେ ଜଣେ ଶିକ୍ଷକ ଥିଲେ। ସେ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। ସିଏ ହିଁ ଫାସିବାଦର ନେତୃତ୍ୱ ନେଇଥିଲେ। ତାଙ୍କ ବାୟୋଗ୍ରାଫି ମଧ୍ୟ ଆମେ ଦେଖିବା। ତ ନେକ୍ସଟ କ୍ଲାସ୍ରେ ଆମେ ଏସବୁ ଡିସ୍କସନ୍ କରିବା। ତା ସହିତ ଆମେ ଦେଖିବା ନାଜିବାଦ ଆମେ ଦେଖିବା। Thanks for watching, thanks for listening, have a great day.